ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଉତ୍ଥାନୀ ଏକାଦଶୀର ମାହାତ୍ମ୍ୟ। ଯୁଧିଷ୍ଠିର ଉବାଚ। କହନ୍ତି ପଣ୍ଡୁ ରାଜା ସୁତ, ହେ କୃଷ୍ଣ ଶୁଣନ୍ତୁ ଚିତ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେଉଁ ନାମରେ ତାକୁ ଭାସି, କହ ମାହାତ୍ମ୍ୟ ବିଧି ଘେନି, ଯେ ରୂପେ ହେବ ପାପ ହାନି। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ପଣ୍ଡୁ ସୁତ, ପଚାରି ଅଛ ଲୋକହିତ। ବ୍ରହ୍ମା ନାରଦ ସମ୍ବାଦରେ କହିବା ଶୁଣ ହେ ଆଦରେ। ବ୍ରହ୍ମା ଉବାଚ। ବ୍ରହ୍ମା କହନ୍ତି ହେ ନାରଦ, କହିବା ଏକାଦଶୀ ଭେଦ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଏହାକୁ ବୋଧିନି ଆଭାସୀ। ଇନ୍ଦ୍ରପୁରରେ ସମପୁର ବ୍ୟବହାର କିଅବା କୁବେର। ସେ ସ୍ଥାପେ କହିଲେ ଅଧ୍ରୁବ, ଏ ହୋଇଥିଲେ ଦେବ ଧ୍ରୁବ। ଚନ୍ଦ୍ରଭାଗା ଉବାଚ। ଅଛନ୍ତି କେଉଁଠାରେ ପ୍ରିୟ, ସେଠାକୁ ବିପ୍ର ମତେ ନିଅ। ଦେଖିବି ପ୍ରିୟ ମୁଖ ଯାଇ, ଆପଣା ପୁଣ୍ୟ ଭାଗ ଦେଇ। କରିବି ଯେ ସ୍ଥାନରୁ ଧ୍ରୁବ, କର ଯେ ରୂପେ ଦେଖାଯିବ। ଦୁଇ ବିଯୋଗୀ ଜନ ଯୋଗ କରି ପାଇବ ପୁଣ୍ୟ ଭାଗ। ଏମନ୍ତେ ସୋମ ଶର୍ମା ଶୁଣି ଚନ୍ଦ୍ରଭାଗାକୁ ଗଲେ ଘେନି। ପ୍ରବେଶ କଲେ ନେଇ ସ୍ଥାନେ ବାମଦେବଙ୍କ ସନ୍ନିଧାନେ। ଦେଖିଣ ବାମଦେବ ଋଷି ଚନ୍ଦ୍ରଭାଗାକୁ ଦୟା ବସି। ସେ ବାମଦେବ ମହାମୁନି ବେଦାନ୍ତ ମନ୍ତ୍ର ଜଳ ଘେନି। ଆପଣେ କଲେ ଅଭିଷେକ, ଗଲା ତାହାର ସେ ପାତକ। ହରିବାସରେ ଯେ ସ୍ୱଭାବ, କିଅବା ମନ୍ତ୍ରର ପ୍ରଭାବ। ପାଇଲେ ଦିବ୍ୟ ଦେହ ଦେବ, ଦିବ୍ୟ ଗତିରେ ଯେ ସମ୍ଭବ। ପ୍ରୀତିରେ ଉଲ୍ଲସିତ ଦିଶେ, ପ୍ରବେଶ ପ୍ରିୟତମ ପାଶେ। ପ୍ରିୟାକୁ ଦେଖି ସେ ଶୋଭନ ହୋଇଲେ ଆନନ୍ଦିତ ମନ। ଆହ୍ୱାନ କରିବା ମଙ୍କେ ପ୍ରିୟାକୁ ବସାଇ ନିଶଙ୍କେ। ପ୍ରେମରେ ପରବେଶ ହୋଇ ପ୍ରିୟାକୁ ଚନ୍ଦ୍ରଭାଗା କହି, ହେ ପ୍ରିୟ ହିତ ବାକ୍ୟ ଶୁଣ, ମୋହର ଅଛି ଯେତେ ପୁଣ୍ୟ ତାହା ମୁଁ ଦେଉଅଛି ଜାଣ। ତେବେ ଅଧ୍ରୁବ ଧ୍ରୁବ ମଣ 18 ବରଷ ଦିନୁ ମୁହିଁ ଶ୍ରଦ୍ଧାରେ ଚିତ୍ତେ ବିଧି ଚାହିଁ। ତୁ କରିଛୁ ଏକାଦଶୀ ବ୍ରତ, ସେ ପୁଣ୍ୟ ଦେଲି ମୁଁ ନିୟତ। ତୁମ୍ଭର ଅଧ୍ରୁବ ଏ ପୁର, ଧ୍ରୁବ ହୋଇବ ପ୍ରାଣେଶ୍ୱର। ଏମନ୍ତ କହି ପ୍ରିୟ ସଙ୍ଗେ ରମିଲା ଚନ୍ଦ୍ରଭାଗା ରଙ୍ଗେ। ସୁଦିବ୍ୟ ରୂପ ଆବରଣ ପାଇ ଭୁଞ୍ଜିଲା ଭୋଗମାନ।
କରିବ ଯେ ବିଷ୍ଣୁ ଉଜାଗର, ନିରସ୍ତ ପାପ ହୁଏ ଦୂର। ଯେ ଅଶ୍ୱମେଧ ଆଦି ଯୋଗେ ଫଳ ମିଳଇ ସୁଖ ଭୋଗେ। ପାଇ ସେ ଫଳକୁ ସୁଖରେ ହରିବୋଧିନୀ ଉଜାଗରେ। ଚରି ସମସ୍ତ ତୀର୍ଥ ସ୍ନାନ ଦେଇ ମୋହନ ସ୍ୱର୍ଣ୍ଣମାନ। ସେ ଫଳ ନ ମିଳିଲେ ନିର୍ଜଳେ ବୋଧିନୀ ଜାଗରଣ ତଳେ। ଯେ କଲା ପ୍ରବୋଧିନୀ ବ୍ରତ ଜାଗର ପୂଜାର ସହିତ, ସେହି ସୁକୃତ ହୋଇ ମାତ୍ର ତେଣେ ସେ କୂଳ ହିଁ ପବିତ୍ର। ପ୍ରାଣୀଙ୍କ ମୃତ୍ୟୁ ଧନ ନାଶ ନିତ୍ୟ ଏ ଦୁହେଁ ଅବିଶେଷ। ଏମନ୍ତେ ଜାଣି ସୁନିଶ୍ଚିତ କରିବେ ଏ ବୈଷ୍ଣବ ବ୍ରତ। ଯେ କିଛି ତୀର୍ଥ ତ୍ରିଭୁବନେ ସେମାନେ ଜାଣ ତା ଭୁବନେ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେ କଲା ଏହି ତୀର୍ଥବାସୀ, ସମସ୍ତ କୃତ ପରିହରି ଶ୍ରୀକୃଷ୍ଣ ପ୍ରୀତି ହେତୁ କରି। ବିଧିରେ ବୋଧିନୀ ଆଚରି ବୈକୁଣ୍ଠେ ଆକୁଣ୍ଠେ ସଞ୍ଚରି। ଯେ କଲା ବୋଧିନୀ ବହୁତ ପୁଣ୍ୟରେ ତାର କିମ୍ପା ଭୀତ। କାର୍ତ୍ତିକ ଏ ହରି ବୋଧିନୀ ପରଲୋକରେ ମହାଦାନୀ। ସେ କରେ ବୋଧିନୀ ଉପାସ ଜାଣ ସେ କଲା ଯୋଗନ୍ୟାସ। ତତ୍ପରେ ଏଇ ଜିତେନ୍ଦ୍ରିୟ ତାହାର ମୁଖ୍ୟ ଭାବ ଜୟ। ବିଷ୍ଣୁର ଅତି ପ୍ରିୟ ଏହି ଧର୍ମସାରକୁ ଯେ ଦିଅଇ। ଯେଉଁ ବୋଧିନୀ ବ୍ରତ କରି ମୁକ୍ତି ଲଭନ୍ତି ନର ନାରୀ। କରି ବୋଧିନୀ ଉପବାସ ନର ଏ ପାଏ ଗର୍ଭେ ବାସ। ତେଣୁ ସମସ୍ତ ଧର୍ମ ଛାଡ଼ି ବୋଧିନୀ ବ୍ରତକୁ ଆଚରି। କରି ବୋଧିନୀ ଉଜାଗର ହୋଇ ଯେ ଜାଗରେ ତତ୍ପର। ତାର ନ ରହେ ପାପ ଗାତ୍ରେ ଯେ ଜାତି ଇନ୍ଦ୍ରିୟଙ୍କ ମାତ୍ରେ। ଯେ ସ୍ନାନ ଦାନ ଜପ ମୋହ କରି ଉଦ୍ଦେଶୀ ଜନାର୍ଦ୍ଦନ, ସେ ସର୍ବ ଅକ୍ଷୟ ହୁଅଇ ହରିବୋଧିନୀ ତିଥି ପାଇ। ଜନାର୍ଦ୍ଦନକୁ ଅର୍ଘ୍ୟ ଦେବ ଚରଣେ ଶରଣ ପଶିବ। କରି ସମସ୍ତ ତୀର୍ଥ ସ୍ନାନ ଦେଇ ସମସ୍ତ ଦାନ ମାନ। ମିଳଇ ଯେଉଁ ଫଳ ଜାଣ ସେ ଅର୍ଘ୍ୟ ଦାନେ କୋଟି ଗୁଣ। ତଦନ୍ତେ ଭୋଜନ ବସନେ ପୂଜା କରିବ ଗୁରୁଜନେ। ଦକ୍ଷିଣ ଦେଇ କର ଦୃଷ୍ଟ ଯେଣୁ ତା ତୋଷେ ହରି ତୁଷ୍ଟ। ଯେ ପଢ଼େ ବୈଷ୍ଣବ ପୁରାଣ ଯେ ଅବା କରଇ ଶ୍ରବଣ। ପ୍ରତ୍ୟକ୍ଷ ଦେଇ କପିଳାକୁ ଯେ ଫଳ ମିଳଇ ତାହାକୁ। କାର୍ତ୍ତିକେ ହେ ମୁନି ସତ୍ତମ ଯଥୋକ୍ତ କରେ ଯେଉଁ ଜନ। କରଇ ଏ ବୈଷ୍ଣବ ବ୍ରତ ମୁକ୍ତି ତାହାର ସୁନିଶ୍ଚିତ। କେତକୀ ପତ୍ରେ ପୂଜା ପାଇ ଲକ୍ଷ୍ମୀ ସହିତେ ଲକ୍ଷ୍ମୀ ସାଇଁ। ସୁପ୍ରୀତି ହୁଅନ୍ତି ଯେ ଜାଣ ଯେ ଭକ୍ତି ମୁକ୍ତିର କାରଣ। ଅଗସ୍ତ୍ୟ କୁସୁମେ ଯେ ଜନ ପୂଜା କରଇ ଜନାର୍ଦ୍ଦନ। ନରକ ଅଗ୍ନି ତାକୁ ଦେଖି ଲଭଇ ଯଥା ଜଳେ ଶିଖି। କାର୍ତ୍ତିକେ ମୁନି ପୁଷ୍ପେ ପୂଜା ପାଇ ସେ ଦେବ ଦେବ ରାଜା। ଦିଅନ୍ତି ଅଭିମନ କାମ ଯାବତ ସ୍ଥିତି ଏ ଆର୍ଯ୍ୟମ। ଯେ ସର୍ବ ପୁଷ୍ପ ଛାଡ଼ି କରି ମୁନି ପୁଷ୍ପରେ ପୂଜ୍ୟେ ହରି। ବିଶେଷ ପ୍ରବୋଧିନୀ କାଳେ ଯୁକ୍ତ ଯେ ଅଶ୍ୱମେଧ ଫଳେ। ତୁଳସୀ ମୁନି ପୁଷ୍ପେ ହରି ଯେ ପୂଜେ ଅବୋଧିନୀ କରି। ଯାଏ ସକଳ ପାପ ତାର ଯେ ଅବା ଜନ୍ମ ଆୟତର। ତୋଳି ତୁଳସୀ ଦଳମାନ କି ଅବା ଅଗସ୍ତି କୁସୁମ। ଆରାଧ୍ୟ ଦେବ ଜନାର୍ଦ୍ଦନ କାର୍ତ୍ତିକେ ଦିଏ ଯେଉଁ ଜନ। 10 ସହସ୍ର ଜନ୍ମ ଭବ ତାର ଯେ ପାତକ ବିଭବ। ତାହା ନାଶନ୍ତି ପଦ୍ମନାଭ ନିଷ୍ପାପୀ ହୁଏ ସେ ମାନବ। ଦେଖନ୍ତି ହୁଅନ୍ତି ସିଞ୍ଚନ୍ତି ଦାନ କରନ୍ତି ଅରପନ୍ତି। କୀର୍ତ୍ତନ କରନ୍ତି ନମନ୍ତି ସ୍ତୁତି କରିଣ ଯେ ପୂଜନ୍ତି। କରନ୍ତି ମହାପାପମାନ ପୁଣ୍ୟବାନରେ ଶୁଭଜନ।
ପ୍ରସଙ୍ଗେ ମାହାତ୍ମ୍ୟ ଏହାର ଶୁଣ କହିବା ଯୁଧିଷ୍ଠିର। ପୂର୍ବେ ଏକଇ ନୃପସୁତ ନାମରେ ମୁଚୁକୁନ୍ଦ ଖ୍ୟାତ। ମହେନ୍ଦ୍ର କୁବେର ବରୁଣ ସମନ ଅଗ୍ନି ବିଭୀଷଣ। ଯାହାର ସୁସ୍ୱଭାବ ବଳେ ଏମାନେ ସ୍ନେହ ମିତ୍ର ହେଲେ। ଯେ ସତ୍ୟସନ୍ଧ ନରପତି ବିଷ୍ଣୁଙ୍କଠାରେ କଲେ ଭକ୍ତି। ବହୁତ ଭୂମି ଦାନ କଲେ ସତତ ବୈଷ୍ଣବ ପୂଜିଲେ। ରାଜ୍ୟକୁ ଅକଣ୍ଟକ କରି ପାଳିଲେ ଧର୍ମ ଅବଧାରୀ। ଜନ୍ମିଲେ ଦୁହିତା ତାଙ୍କର ରୂପେ ମୋହିଲା ସର୍ବନର। ପ୍ରାକ୍ତନ ଜନ୍ମ ଅନୁସାରେ ଦେଲେ ଚନ୍ଦ୍ରଭାଗା ନାମରେ। ଚନ୍ଦ୍ରସେନର ଯେହୁ ସୁତ ନାମରେ ଶୋଭନ ବିଦିତ। ଆନନ୍ଦେ ଶୋଭନକୁ କାଳେ ଚନ୍ଦ୍ରଭାଗାକୁ ବିଭା କରେ। ଦୈବ ଯୋଗରେ ଏକାଦଶୀ ମିଳିଲା ନିକଟରେ ଆସି। ଚନ୍ଦ୍ରଭାଗାରେ ମନତାପ ହୋଇଲା ଦେଖି ତାଙ୍କ ରୂପ। କି ହେବ ପ୍ରଭୁ ଦୟାନିଧି ଆଜ ତ ଏକାଦଶୀ ବିଧି। ମୋ ଭ୍ରାତା ଅତ୍ୟନ୍ତ ଦୁର୍ବଳ କ୍ଷୁଧାରେ ହୋଇବେ ବ୍ୟାକୁଳ। ଉଗ୍ର ଶାସନ ମୋର ତାତ ଯାହାର ଡିଣ୍ଡିମ ବିଦିତ। ହରିବାସରେ ନ ଭୁଞ୍ଜିବ ଅନ୍ୟଥା ମୋର ଦଣ୍ଡ ହେବ। ଡିଣ୍ଡିମ ଘୋଷ ଆପେ ଶୁଣ ଶୋଭନ ମନେ ଭୟ ଘେନ। ପ୍ରିୟକୁ କହିଲେ ଉପାୟ ଦେବ ଅନ୍ୟଥା ମୋ ଉପାୟ। ଚନ୍ଦ୍ରଭାଗା ଉବାଚ। ଆମ୍ଭରେ ଘରେ ଆଜି କେହି ଜୀବ ମାତ୍ରକେ ନ ଭୁଞ୍ଜଇ। ତୃଣ ଅନ୍ନକୁ ଅବା ବାରି ତୋ ପିତା ଦେଇଛନ୍ତି ବାରି। ଆଜି ସମସ୍ତେ ନିରାହାର ଦ୍ୱିରଦ ତୁରଙ୍ଗ ମାର୍ଜାର। କହିବା କିଅବା ମାନବ ଧୈର୍ଯ୍ୟ ଧରନ୍ତୁ ପ୍ରାଣଧବ। ହରିବୋଧନୀ ଉପସଣ କରି ମାଧବ ସମର୍ଜନ। କରି ଯାଆନ୍ତି ଶତ ଜନ୍ମ ମହାପାତକ ଚୟ ଜନ। କଲେ ବୋଧିନୀ ମହାବ୍ରତ ମହାପାତକ ହୁଏ ହତ। ତେଣୁ ବୋଧିନୀ ଉପବାସ ବିଧିରେ କରିବ ମନୁଷ୍ୟ। ଏ ବ୍ରତ ତୋଷି ଭଗବାନ କରି ଦିଗକୁ ଶୋଭାବନ। ବୈକୁଣ୍ଠକୁ ଯାଏ ଜନ ଚଢ଼ି ଉତ୍ତମ ଦେବଯାନ। ଏଣୁ ଏ ବ୍ରତ ଯତ୍ନ କର ପାଇବ କୀର୍ତ୍ତି ପୁରସ୍କାର। ପରକାଳରେ ବୈକୁଣ୍ଠ ପାଇବ ଏହି ବ୍ରତ ନିଷ୍ଠ। ଏଥିରେ ସର୍ବ ପାପ ଯିବ ଯୌବନେ ଯେବା ଅବା ସମ୍ଭବ। ବାର୍ଦ୍ଧକ୍ୟେ ଯେ ଅବା ସଂଯତ ସମସ୍ତ ନାଶେ ମହାବ୍ରତ। ଶତ ଜନ୍ମର କୃତ ପାପ ହେଉବା ବହୁତ ଅଳପ। ହରନ୍ତି ସବୁ ଲକ୍ଷ୍ମୀ ସାଇଁ ଏଥି ଭକ୍ତିରେ ପୂଜା ପାଇ। ଯେ ଧନ ଧାନ୍ୟକୁ ଦିଅଇ ସମସ୍ତ ପାପକୁ ହରଇ। କରଇ ଗୃହର କଲ୍ୟାଣ ଏ ବ୍ରତ ମହାପୁଣ୍ୟ ଜାଣ। କରି ଏ ବ୍ରତ ଉପବାସ ଭକ୍ତିରେ ତୋଷି ହୃଷୀକେଶ। ଯାହାର ପାପ ଅନାୟାସ ସେ ଜାଣେ ବଲ୍ଲଭ ବିଶେଷ। ସେ ଚନ୍ଦ୍ର ସୂର୍ଯ୍ୟ ଉପରାଗେ ଫଳ କୀର୍ତ୍ତିତ ଅଛି ଆଗେ। ତହୁଁ ସହସ୍ର ଗୁଣ ଯୁତ ବୋଧି ଜାଗରେ ସୁକୃତ। ସାୟଧ୍ୟ ଯେବା ଜପ ହୋମ ଯେ ଦାନ ହରି ସମର୍ଚନ। ଏ ସର୍ବ ହୋଏ ସତେ ଗୁଣ ଯେବେ ବୋଧିନୀ ଦିନ ଜାଣ। ଜନ୍ମକାଳରେ ଯେତେ ପୁଣ୍ୟ କ୍ଳେଶରେ ଅର୍ଜିଥାଇ ଧନ। ସେ ସର୍ବ କାର୍ତ୍ତିକ ଭାବେ ହୁଅନ୍ତି ଗଣା ଅସମ୍ଭବେ। ଅବଧି କରି ଯେ କାର୍ତ୍ତିକ କରଇ ବୈରାବଲୋକ। ନ ପଡ଼େ ତାର ଅନ୍ତ ଲୋଭେ ଯେ ଚନ୍ଦ୍ରାପଣ ଫଳ ଲଭେ। ସେ ନିତ୍ୟ ଧର୍ମଶାସ୍ତ୍ର ବାଦେ ନିଅଇ କାର୍ତ୍ତିକ ଆନନ୍ଦେ। ଏ ରୂପେ ନିତ୍ୟ ଏ ପ୍ରକାରେ ଯେ ଭକ୍ତି କରନ୍ତି ସତ୍କାରେ। ତୁଳସୀ ଦେବୀ ପ୍ରସାଦରେ ସେ ନ ପଡ଼ନ୍ତି ପ୍ରମୋଦରେ। କୋଟି ସହସ୍ର ଯୋଗ ତପ ଫଳ ପାଆନ୍ତି ନରାପତ।
ଯେ ରୂପେ ଫଳୁ ବୀଜ ପଡ଼ି ଭୂମିରେ ଜନ୍ମ ଯାଏ ବଢ଼ି, ସେ ରୂପେ ବଢ଼ଇ ସେ କୂଳ ସର୍ବଦା ହୁଏ ନରାକୁଳ। ଆକୁଳ ଯୋଗ ସହସ୍ରାନ୍ତ ଏ ବଂଶ ବୈକୁଣ୍ଠେ ନିଶ୍ୱାନ୍ତ। ସମସ୍ତ ତୀର୍ଥ ସ୍ନାନ କରି ସମସ୍ତ ଜାଗମାନ କରି। ଯେ ରୂପେ ତୃପ୍ତ ଲକ୍ଷ୍ମୀ ସାଇଁ ତୁଳସୀ ଦଳେ ପୂଜା ପାଇ, ରତ୍ନ କାଞ୍ଚନ ସମୀଚନେ ସେ ରୂପେ ନୁହନ୍ତି ଏମାନେ। ଗୋବିନ୍ଦ ପ୍ରିୟା ଅଟେ ଯେଣୁ ତୁଳସୀ ଦଳେ ପୂଜା ତେଣୁ। ବିଶେଷ କାର୍ତ୍ତିକ ନାରଦ ତୁଳସୀ ଦଳେ କୃଷ୍ଣ ମୋଦ। ଯେ ଯଜ୍ଞ ଅନେକ କରଇ ରତ୍ନ କାଞ୍ଚନ ଦାନ ଦେଇ, ସେ ଫଳ ପାଇ ବହୁ ଗୁଣେ ତୁଳସୀ ଦେଇ ଜନାର୍ଦ୍ଦନେ। କର କାର୍ତ୍ତିକ ଯଥା ଶକ୍ତି ଏକାଦଶୀରେ ଥାଉ ମତି। ଶ୍ରୀକୃଷ୍ଣ କର ଭକ୍ତି ଭାବ ଅବଶ୍ୟ ଜନେ ମୁକ୍ତ ହେବ। ଏକାଦଶୀର ସମ ହୋଇ ତିନି ଲୋକରେ ବ୍ରତ ନାହିଁ, ଯେ ସର୍ବ ପାପ ବିନାଶିବ ଅଭୀଷ୍ଟ ଫଳକୁ ଯେ ଦେବ। ଏକାଦଶୀରେ ନ ଭୁଞ୍ଜିବ ଯେବେ ସ୍ୱର୍ଗରେ ସ୍ପୃହା ହେବ। ଏକାଦଶୀରେ ଯେଉଁ ଜନ କରଇ ପକ୍ୱାନ୍ନ ଭୋଜନ, ତହୁଁ ଅଧିକ ତିନି ଲୋକେ ନାହିଁ ଚଣ୍ଡାଳ ପାପୀ ଏକେ। ଇତି ଶ୍ରୀ ସ୍କନ୍ଦ ପୁରାଣେ କାର୍ତ୍ତିକ ଶୁକ୍ଳଦେବ ପ୍ରବୋଧିନୀ ଏକାଦଶୀ ମାହାତ୍ମ୍ୟେ ଚତୁର୍ବିଂଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।